ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନୀ ରିଷିକା ଓଡ଼ିଶା ବ୍ଲଗ୍ରେ। ଏବେ ପୂଜାପୂଜି ସବୁ ସରିଗଲାନ, ପତିଦେବ ନାସ୍ତା କରିକିରି ଗଲେନ କାମରେ। ତ ଆଜି ପରି ସ୍କୁଲ ନେଇଯାଇ, ତ ଟିଫିନ୍ ତାର୍ ଲାଗି ମୁଇଁ ଆଜି ରୁଟି ନୁଡୁଲ୍ସ ବନେଇଥିଲି। ସବୁଦିନ ରୁଟି ନେଇ ସେ ବିରକ୍ତ ହେଇଯାସି, ବୋଇଲେ ଚକେଲକେ ବିଲକୁଲ ମନ ନା କରେ। ଆଜି ହେଉଛି ସଟରଡେ, ତ ମୁଇଁ ତାହେଲେ ରୁଟି ନୁଡୁଲ୍ସ ବନେଇଥିଲି। ଦେଖୁନ୍ ତ, ଦୁଇ ମା ଝିଅ ଏଇଟା ଖାଇଦେମୁ। ଟିଫିନ୍ ଏଇଟା ଆମର ଆଜି ହେଇଗଲା। ତ ଚାଲୁନ୍, ମୁଇଁ ନାସ୍ତା କରିଦେସି। ଏତ୍କି ନାଇଁ, ଦୁଇ ମା ଝିଅ ଖାଇମୁ କୁହନ୍ତୁ, ତାପରେ ରନ୍ଧାବଢ଼ା କର୍ମା। ତ ଜଣେ ଭଉଣୀ କହିଥିଲେ କି ଦିଦି, ଡେଲି ଭିଡ଼ିଓ ଦିଅ ବୋଲି। ଚେଷ୍ଟା ତ କରୁଛେଁ, ଡେଲି ନାଇଁ ହେଇପାରେ, ବାକି 2 ଦିନ 3 ଦିନ ସିଓର ଏଥର ଗୋଟେ ଗୋଟେ ଭିଡ଼ିଓ ନେଇକରି ଆସ୍ମି। ତ ଚାଲୁନ୍, ଆଗ ନାସ୍ତା କରିଦେସି, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଏବେ ମୁଇଁ ଆସିଯାଇଛେଁ କିଚେନ୍କେ, ଆଉ ଫାର୍ଷ୍ଟ ଆଗ ଛତିଟାକେ ବାଛିକିରି ଭଲସେ ଧୋଇକିରି ମୁଇଁ ହଳଦୀ ଦେଇକିରି ଏଟାକେ ଭଲସେ ରଖିଦେମି। କାଁ କରିକି ଛତି ବେଶୀ ଟାଇମ୍ ରହିଲେ ଭଲ୍ ନାଇଁ ହୁଏ। ଛତିକେ ବାଛିକିରି ଧୋଇ ଧୁଆ କରି ହଳଦୀରେ ପକେଇଦେଲେ ଠିକ୍ ଏ। ଆଉ ଯାହା ବି ବାହାରର ଜିନିଷ୍ ନା, ଛତି ହଉ କି କିଛି ବି ହଉ, ବାହାରେ ତ ହଳଦୀ ଟିକେ ଦେବାଟା ହିଁ ଭଲ୍ ଏ। ତାପରେ ଛତି ବାଛୁଛେଁ ମୁଇଁ। ଛତି ଆମର୍ ଘରେ ଯେନ୍ତାକି ମୁଇଁ କହିଛେଁ ସବୁବେଳେ, ଇହାଦେ ଯେତ୍କି ଦିନ ତକ୍ ଛତି ଆଉ କଙ୍କଡ଼ୋ ମିଲ୍ବା ନିକେଁ, ଆମର୍ ଘରେ ସବୁଦିନ ହିଁ ବନବା। ମାନେ ଡେଲି ଛତି କଙ୍କଡ଼ୋ ସିଓର। ଆମର୍ ବାପ ଝିଅ ଦୁଇ ଜଣଙ୍କୁ ବହୁତ ପସନ୍ଦ ଛତି ଆଉ କଙ୍କଡ଼ୋ। ତ ସେଥିର୍ଲାଗି ଆମ ଘରେ ଡେଲି ଡେଲି ଯେତ୍କି ଦିନ ତକ୍ ମିଲୁଥିବା ନିକେଁ, ସବୁଦିନ ଛତି ଆଉ କଙ୍କଡ଼ୋ ବନୁ ହିଁ ଥିବା। ବାକି ଛତି ଆଉ ମୁଇଁ ନାଇଁ ରାନ୍ଧବାନ, ଇହାଦେ ଭଜା ହିଁ କରୁଛେଁ ଡେଲି। ଛତି ରାନ୍ଧିଲେ ଭଲ୍ ନାଇଁ ଲାଗେ ମତେ, ତ ଆଉ ବିଲକୁଲ ଭଲ୍ ନାଇଁ ଲାଗେ। ତ ତାର୍ପରେ ମୁଇଁ ଏଇଟା ବାଛି ବୁଛା କରି ଥୋଇଦେଲି। ତାର୍ପରେ ଇହାଦେ ମୁଇଁ ତରକାରୀ କର୍ମି। ଆଜି କର୍ମି ଗୁଟେ, ବହୁତ ଦିନୁ ଭାବୁଥିଲି କର୍ମି କର୍ମି ତରକାରୀଟେ ବୋଲିକିନା। ତ ଆଜି ସବୁ ପରିବା ଫ୍ରେଶ୍ ଫ୍ରେଶ୍ ଥିଲା, ଝୁଲେ, ଆଲୁ, ମାଖନ୍ ଆଉ ସେ ଛୋଟ ଛୋଟ ଚନାକେ ବତୁରେଇ ଦେଇଥିଲି। ତ ମୁଇଁ ଭାବିଲି ଆଜି ଚାଲୁନ୍ ତରକାରୀ ଟିକେ କର୍ମା ବୋଲିକିରି। ବାକି ତରକାରୀ ମୋତେ ବି ଭାତ ଏତ୍କି ଭଲ୍ ନାଇଁ ଲାଗେ କି ପରି ବି ମନ୍ ନାଇଁ କରେ। ଯେତେବେଲେ ଜାନ୍ଲା କି ମୁଇଁ ତରକାରୀ ଆଜି କରୁଛେଁ, "ଭାତେ ତରକାରୀ ରାନ୍ଧିଛ?" ବୋଲିଦେଲା ଫଟକିନା। ତ ମୋର୍ ବି ହେନ୍ତା ଥିସି, ହେଥିର୍ଲାଗି ମୁଇଁ ତରକାରୀ କରେ ହିଁ ନି। ବାକି ଦିନେ ଦିନେ ଟିକେ ଚେଞ୍ଜ କର୍ବା କଥା, କେତେ ସେ ଦାଏଲ୍ ଭଜା ଡେଲି ହେଲେ ଖାଇବେ କହୁନ୍ ତ। ତ ତାର୍ପରେ ଏଇଟା ମୁଇଁ ମସଲା ଯେନ୍ତାକି ମୁଇଁ ବାଟ୍ସି ସବୁଦିନ, ଲେସୁନ୍, ମିର୍ଚା, ଅଦା, ପିଆଜ ଆଉ ଧନିଆ ଆଉ ଜିରା ଦେଇକିନା ବାଟି ଦେଇଥିଲି। ତାପରେ ଏଇଟା ମୁଇଁ ଚାଉଲ୍କେ ବାଛୁଛେଁ। ସାଇଡ଼୍ରେ ପାଏନ୍ ବସେଇ ଦେଇଥିଲି, ତ ଚାଉଲ୍ ବାଛୁଛେଁ। କାଁ କରି ଇହାଦେ ଦେଶୀ ଚାଉଲ୍ ଖାଉଛୁଁ, ଆଉ ଦେଶୀ ଚାଉଲ୍ରେ ଯେନ୍ତା କଲେ ଟିକେ ଧାନ୍ ଆଉ ସେ ମଲା ଚାଉଲ୍ ନାଇଁ, କଲା କଲାଟା ଯେନ୍ କଲା କଲା ଚାଉଲ୍ ଗୁଢ଼ି ଗୁଡ଼ା ଗୋଟେ ଗୋଟେ ରହିଯାଇଥିସି। ତାପରେ ମୁଇଁ ଏଇଟା ଟିକେ ଢଲେଇ ଦଉଛେଁ। ଦେଖୁନ୍, ଚାଉଲ୍ଟାକେ ଏଥି ଗୁଟେ ଗୁଟେ ଗୁଢ଼ି ରହିଯାଏସି। ଆମେ କମ୍ ରାନ୍ଧୁଛୁଁ ଯେନ୍ତା କଲେ ବି ବୋଲେ ସେଥି ଗୁଟେ ଯୋଡ଼େ ଗୁଢ଼ି ବାହାରି ଯିବା ବୋଲେ କିନି ଆର୍ ଖାଇ ନାଇଁ ହୁଏ, ଚାବି ହେଇଗଲେ ମହା ଅଡ଼ୁଆ ଲାଗ୍ସି। ଆର୍ ସେଟା କାର୍ ନିକେ ଯାଉ ନାଇଁ ଯାଉ କିନି, ପରି ନିକେ ବାଧ୍ୟ ଯିବା ସେ ଗୁଢ଼ି ଗୁଟକ। ସେ ବଢ଼ିଆ ବାଛି ଖାଇକିରି ଖାଇସି କିନି, ଆଉ ଗୁଢ଼ି ଗୁଟେ ଚାବି ଦେଲା ବେଲେ ତାହାକେ ମହା ଅଡ଼ୁଆ ହେଇଯିବା, ସେ ଆଉ ଖାଏନି। ତ ହେଥିର୍ଲାଗି ମୁଇଁ ଟିକେ ବେଶୀ ଇଟା କର୍ସି। ମୋର୍ ଭାଗେ ଜାଣା ପଡ଼ଲେ ତ ଚଲିଯାଏସି, ମୁଇଁ ଆଡ଼ଜଷ୍ଟ କରିଦେସି, କିନ୍ତୁ ଅଲଗା କାର୍ ନିକେ ପଲାଲେ ଗୁଢ଼ି ଗୁଟା ଟିକେ ଭଲ୍ ନାଇଁ ଲାଗେ ନିଜକେ। ତ ମୁଇଁ ମସଲାଟାକେ ଇନ ଭଲ୍ସେ କଷି ଦଉଛେଁ। ଆଉ ଲାଇଟ୍ଟା କେନ୍ତା ହେଲା ଯେ ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଲା ଲେଖେନ୍ ଦିଶୁଛେ, ଝାପ୍ସା ଝାପ୍ସା। ଆକ୍ଚୁଆଲି ଗୋଟେ କଥା କହେମି କେଁ, ମୋବାଇଲ୍ ଯେତେ ଦାମକିଆଟା ଘିନ, 2 ବରଷରୁ 3 ନମ୍ବର ବରଷ ହେଇଗଲା ବେଲେ ମୋବାଇଲ୍ ଏକ୍ସପାଏରି ଗଲା, ମୋବାଇଲ୍ ଆଉ ଭଲ୍ ହିଁ ନାଇଁ ଦିଶବାର୍। ହେଥିର୍ଲାଗି ମତେ ପୁରା ଇହାଦେ ବାଧିଗଲାନ, ମାନେ ଏତେ ପସ୍ତେଇ ଲାଗୁଛେ କି କାଁ କରି ମୁଇଁ ଏତେ ଦାମକିଆ ମୋବାଇଲ୍ ଘିନୁଥିଲି ବୋଲିକିରି। ତ ହେଥିର୍ଲାଗି କିନି ଆଉ ଯେଭେ ବି ମୁଇଁ ମୋବାଇଲ୍ ଘିନଲେ ଏତେ ଦାମକିଆ ମୋବାଇଲ୍ ଆଉ ନାଇଁ ଘିନେ। କାଁ କରିକି ଯେତେ ମୋବାଇଲ୍ ଦାମକିଆଟା ଘିନ, ହେ 3ରୁ 4 ବରଷ ହିଁ ୟୁଜ୍ କରବ, ଅଧିକା ତ ଯିବାର୍ ହିଁ ନାଇଁ। ତ କାଏଁ ଯେ ସୋଜ୍ ହେଲେ 60, 70, 80 ହଜାର ଟଙ୍କା ଦେଇକିରି ମୋବାଇଲ୍ ମାନେ ଘିନବାର୍ ଅଛି, ଆଉ ସେ ମୋବାଇଲ୍ ବିକ୍ଲା ବେଲ୍କେ ତାର୍ ଅଧାର ଅଧାର ଅଧା ବି ନାଇଁ ହୁଏ। ତ ଖାଲି ପଇସା ଯାହା ଫିକ୍ଲା ଲେଖେନ୍ ବହୁତ ପସ୍ତେଇ ଲାଗ୍ସି। ହଁ, ଯେନ୍ମାନଙ୍କର ଇନକମ୍ ଅଛି ହେନ୍ତା ଲାଖ୍ ଲାଖ୍ ଟଙ୍କା ନେକେ ସେମାନେ ଧରିପାରବେ ରେ ବୁଆ, କିଛି କଥା ନାଇଁ। କିନ୍ତୁ ଏଇଟା ଦେଖୁନ୍, ଫାଷ୍ଟ ଫାଷ୍ଟ କେତେ ସୁନ୍ଦର, କେତେ ବଢ଼ିଆ ଲାଗୁଥିଲା। ଇହାଦେ କ୍ୟାମେରା କ୍ୱାଲିଟି ପୁରା ଡାଉନ୍ ହେଇ ବସଲାନ, ମୁଇଁ ବି ଜାନୁଛେଁ ଟିକେ ଟିକେ। କିନ୍ତୁ କାଁ କର୍ମା, ବାର ବାର ଏନ୍ତା ଚେଞ୍ଜ ବି କରି ନାଇଁ ହୁଏ ମୋବାଇଲ୍। ତ ଯେନ୍ଟା ଅଛେ ସେଥି ଚଲାମା ଇହାଦେ। ଆଉ ଇହାଦେ ମୁଇଁ ରେଗୁଲାର ତ ଭିଡ଼ିଓ ନାଇଁ ଦେବାର୍, ଆଗରୁ ଯେନ୍ତା କଣ୍ଟିନ୍ୟୁ ଭିଡ଼ିଓ ଏଇଟା କରୁଥିଲି, ଇହାଦେ ଦିନେ 2 ଦିନ 3 ଦିନ ଗୋଟେ ଗୋଟେ ଭିଡ଼ିଓ ଦଉଛେଁ। ତ ହେଇଗଲା ମସଲାଟା କଷି, ତାପରେ ମୁଇଁ ସବୁକେ ସିଝେଇ ଦେଇଥିଲି, ତ ଇହାଦେ ପକେଇଦେଲି। ରେଡ଼ି ହେଇଗଲା ମୋର୍ ତରକାରୀ। ଉପରେ ଟିକେ ଧନିଆ ପତ୍ର ପକେଇଦେଲି, ବେଶୀ ନାଇଁ ଦିଏ, ଧନିଆ ପତ୍ର ବେଶୀ ଦେଲେ ଫେର୍ ଖା ନାଇଁ। ଦେଖ କେତେ ସୁନ୍ଦର ଦିଶୁଛେ।
ତରକାରୀ ହେଇଗଲା, ଏବେ ଛତି ଭାଜମା ଆଉ କଙ୍କଡ଼ୋ ଭଜା। ଭାତ ସିଆଡ଼େ ବସିଛେ। ଆଜି ମୁଇଁ ଘି ବନେଇଥିଲି, ମୋର୍ କିଚେନ୍ଟା ଖାଲି ଘି ଘି ବାସ୍ନା ହେଇଯାଉଛି। କାହା କାହାକେ ଘି ଭଲ୍ ଲାଗ୍ସି ଆର୍ ଘି ଭଲ୍ ନାଇଁ ଲାଗେ କହେବେ ତ। ମତେ ବିଲକୁଲ ବି ଘି ପସନ୍ଦ ନାଇଁ, ବୋଇଲେ ଘି ବାସ୍ନା ପସନ୍ଦ ନାଇଁ କହୁନ୍ ତ, ମୁଇଁ ଘି ନାଇଁ ଖାଇପାରେ ବିଲକୁଲ। କେନ୍ସି ବି ଜିନିଷ୍ କିନି ଘି ଥି ବନେଇଥିବା, ମୋର୍ ନା କହୁନ୍, ଆଘୁ ନାକ୍କେ ପଲେଇ ଆଇଥିବା ନ। ତ ହେଇଗଲା ରେଡ଼ି, ମୁଇଁ ବନ୍ଦ କରିଦେସି। ତାରପରେ ତରକାରୀ ହେଲା ପରେ ମୁଇଁ ଭାଜି ଦଉଛେଁ ଏଟା ଟିକେ କଙ୍କରୁ, କଙ୍କୁରୁ, କଙ୍କୁଡ଼ୁ, କଙ୍କୁଲୁ ଯାହା ବି କହେସନ୍ ଆପଣମାନେ। ଆଉ କଙ୍କଡ଼ୋ ଭଜା ଆଲୁ ଗୁଟେ ମୁଇଁ ବାଧ୍ୟ ଦେସି, କାଁ କରିକି ମତେ ଖାଲି କଙ୍କଡ଼ୋ ଭଲ୍ ନାଇଁ ଲାଗେ। ତ ଆଲୁଟାକେ ମୁଇଁ ହେଲେ ବାଛି ବାଛି ଖାଇଦେସି। ଆଉ ତେଲ୍ ମୁଇଁ କିଛି ବି ନାଇଁ ଦିଏ, ନର୍ମାଲ୍ ଭଜା ଭାଜ୍ସି, ସାଧା ପୁରା। କଙ୍କଡ଼ୋର ବହୁତ ସାରା ରେସିପି ଅଛି, ବାକି ଦେଶୀ କଙ୍କଡ଼ୋ ସାଧା ଏନ୍ତା ନର୍ମାଲ୍ ଭାଜବେ, ଖାଲି ତେଲ୍, ସୁର୍ଷୋ ଆଉ ଶୁଖା ମିର୍ଚା ଫୁଟେଇଦେବେ, ସେଥି କଙ୍କଡ଼ୋକେ ଦେଇଦେବେ। ମୁଇଁ ପାତଲ୍ ଘଣ୍ଟା ଗୁଟେ ଦେସି, ମାନେ ଟମାଟର ଗୁଟେ। ଆପଣମାନେ ଦେସନ୍ କି ନି ଯେ ମତେ କମେଣ୍ଟ କରିକି କହେବେ। ମୁଇଁ ଟମାଟର ଗୁଟେ ପକାସି ୟା ଫିର୍ ଫାଲେ, ଯେନ୍ତା କରି ବି ହଉ। ତ ନୁନ୍ ହଲ୍ଦି ଦେଇ ଦେଇକିନା ଇହାଦେ ତାକେ ଢାପିଦେମା। ଟମାଟର ଗୁଟେ ଦେବେ ୟା ଫିର୍ ଫାଲେ ଦେବେ ବେଲେ ନାଇକେଁ ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି, ମାନେ ଭଲ୍ ଲାଗ୍ସି। ତ ଗୋଟେ ଛୋଟ୍ଟେ ଭଲ୍ ଟମାଟର ଏଇଟା ଦେଖିକିନା ଦେଇ ଦେଇଥିଲି। ତାପରେ ଇହାଦେ ସିଝିଗଲାନ ଆମର୍ କଙ୍କଡ଼ୋ ଆଲୁଟା। ଆଉ ଇହାଦେ ଟମାଟରଟାକେ ବିଲେଇ ଦେମା ଭଲସେ। ଦେଖୁନ୍, ଟମାଟର ବିଲିଗଲା ଆଉ ଭଜା ବି ମୋର୍ ହେଇଗଲା ରେଡ଼ି। ଆପଣମାନଙ୍କୁ କେନ୍ତା ଦିଶୁଛି? ବାକି ଭଜାଟା ପୁରା ମୋର୍ ବଢ଼ିଆ ମସ୍ତ ଭାଜି ହେଇସାରିଥିଲାନ। ଆଉ ମୁଇଁ ଏବେ ଟିକେ ବହୁତ ଲେଟ୍ରେ ରାନ୍ଧୁଛେଁ, କାଁ କରିକି ପରୀ ଲେଟ୍ ଆଏସି ତ ଥଣ୍ଡା ହେଇଯାଇଥିସି, ସେଥିର୍ ଲାଗି ବୋଲିକିରି। ରନ୍ଧାବଢ଼ା ସରିଗଲାନ, ମୁଇଁ ଆସିଛେଁ ଇହାଦେ କପଡ଼ା ଶୁଖେଇ। ମେସିନ୍ରେ ଦେଇ ଦେଇଥିଲି କପଡ଼ା। ବିଲେଇ ଦେଖୁନ୍ କେନ୍ତା ହଉଛନ୍ ଆମର୍ ଘରେ। ଛୁଆ ଛୁଆ ବିଲେଇ ମାନେ ଅଛନ୍, ବଢ଼ିଆ ନାଟକ କରୁଛନ୍। କାଣା ଗୋଟେ ବିଲେଇ ମୌସମଟା ବଢ଼ିଆ ହେଇଛି, ଥଣ୍ଡା ଥଣ୍ଡା ପାଗ୍। ବାକି ବର୍ଷା ସକାଲୁ ହଉଥିଲା, ଇହାଦେ ନାଇଁ ହେବାର୍, ଭଲ୍ ଲାଗୁଛି। ଖରା ନାଇଁ କରବାର୍, ଭଲ୍ ଲାଗୁଛି। ଖାନା ପିନା ନାଇଁ କରବାର୍ ତେଲି। ତ ଚାଲ, ଖାନା ପିନା କରିସାରିଲେ ଫେର୍ କଥା ହେମି। ଦେଖୁନ୍, ଆଜି ଆମର୍ ପରୀ, ସମସ୍ତଙ୍କର ପରୀ ଏ। ଆଜି ଫାର୍ଷ୍ଟ ଟାଇମ୍ ଗୁଟେ ବଢ଼ିଆ ଜିନିଷଟେ ବନେଇଛେ। ସେ ନିଜେ ବନେଇଛେ, ଫିର୍ ନିଜେ ଖାଉଛେ। ଆଗୁ ସେ ମୁଇଁ ଟେଷ୍ଟ କରମି, ଭଲ୍ ଲାଗଲେ ତମେ ଖାଇବ ବୋଇଲା। ମ୍ୟାଗି ତ ବନେଇ ଜାନିଥିଲା ମୋର୍ ନିନି, ବାକି ନୂଆ ନୂଆ ଟିକେ ଟ୍ରାଏ କରୁଛେ ଏବେ ସବୁ ଜିନିଷ୍ ମାନଙ୍କୁ, ତାକେ ଭଲ୍ ଲାଗୁଛେ। କାଣା ବନେଇଛୁ ଟିକେ କହିଦେ।
Chilli garlic fried rice.
Chilli garlic fried rice. ବାଗୋ। ଦେଖି ଦେଖିକିରି ସେ ଟ୍ରାଏ ତ କରିଛେ, ଚେଷ୍ଟା। କେନ୍ତା ଲାଗୁଛେ? ତାହାକେ ତ ସ୍ପାଇସି ବାଲା ବହୁତ ପସନ୍ଦ, ଯାହା ବି ଜିନିଷ୍ ବହୁତ ସ୍ପାଇସି। ଏ ବାପରେ, ଏତେ ମିର୍ଚା ଦେଇ ଦେଇଛୁ। ହେଁ, ମୁଇଁ ଆକ୍ଚୁଆଲି ଟିକେ ମିର୍ଚା ଖାଇ ନାଇଁ ପାରେ, ସତ୍ କଥା। ମୁଇଁ ବହୁତ କମ୍ ଖାଏସି, ସ୍ପାଇସି ଖାଇ ନାଇଁ ପାରେ, ବାକି ଇ ଖାଇଦେସି। ତାର୍ ସାଙ୍ଗେ ଫେର୍ ଆଚାର୍, ମିର୍ଚା ଆଚାର୍, ଆଉ ଟିକେ ରାଗ ଲାଗ୍ବା। ଭଲ୍ ହେଇଛେ ନା? ଦେଖିଲେ ଆପଣମାନେ ପରୀର ରେସିପି। ରେସିପି ତ ନୁହେଁ ସେ, ମୁଇଁ ସେ ଯେନ୍ ଦିନ ଜାଣା ନୂଆ ବନାବା କିନି, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେମି। ବହୁତ ବଢ଼ିଆ ବନାସି, ପୁରା ଦେଖିକିରି ପ୍ରପର୍ ସେନ୍ତା ବନାସି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତାର୍ ବାପା ବି ଟିକେ ଖାଇଲେ ବୋଇଲେ କହିଲେ। ତ ଇଟା ରଥଯାତ୍ରା ଦିନର ଭିଡ଼ିଓ ମୁଇଁ ନାଇଁ ଦେଇଥାଇନ। ଇଟା ଆମର୍ ଆଜ୍ଞା ଯାଇଥିଲେ ରଥ ଦେଖି, ଆମର୍ ସୋହେଲାର ହିଁ ଏ, ସୋହେଲାର ରଥ। ମୁଇଁ ନାଇଁ ଯାଇନ, ବର୍ଷା ହଉଥିଲା ସେଦିନ ଆଉ ପରୀର ଥିଲା ଟିଉସନ୍, ତ ସେଥିର୍ଲାଗି ବୋଲିକି ସେ ଯେହେତୁ ଘରେ ଥିଲା, ମତେ ଛୁଆ ଗେଲେ କେନ୍ତାକି ଛାଡ଼ିକି ରଥ ଦେଖି ଯିମି, ତ ନାଇଁ ଯାଇ ଆମେ ମା ଝିଅ। ତ ପତିଦେବ ଆମର ଯାଇଥିଲେ ଦେଖି, ତ ଏଇଟା ଟିକେ ସୁଟିଂ କରିକି ମୋର୍ ଲାଗି ଆଣି ଦେଇଥିଲେ ଛାଡ଼ମି ବୋଲିକିନା। ତ ବହୁତ ବଢ଼ିଆ ଲାଗ୍ସି ଆର୍ ସବୁଆଡ଼େ ରଥ ବୋଇଲେ କେନ ଭିଡ଼ ନାଇଁ ହୁଅନ୍ କହୁନ୍। ଆର୍ ଇନ ବି ଆମର୍ ଛପନ ଭୋଗ ଦିଆ ହେସି, ତ ବହୁତ ହି ଭଲ୍ ଲାଗ୍ସି। ମୁଇଁ ସତ୍ କହେବାର୍କେ ଗଲେ ମୁଇଁ ନୁହେଁ ଯାଏଁ ତାଲି, କେବେ ବି ସୋହେଲା ରଥ ନୁହେଁ ଦେଖେଁ ଆଜି ତକ୍। ଇନ ରହୁଛେଁ, କିନ୍ତୁ ସୋହେଲା ରଥ ମୁଇଁ ଦେଖି ନାଇଁ ଯିବାର୍ ତାଲି। ଥରେ ଅଧେ ଦେଖିଛେଁ କି କେନ୍ତା, ମୋର୍ ସୁର୍ ବି ନାଇଁ ହେବାର୍, ଏବେ ନାଇଁ ଯିବାର୍ ମୁଇଁ, ବହୁତ ବରଷ ହେଇଗଲାନ। ତ କେବେ ଗଲେ ମୁଇଁ ନିଜେ ହିଁ ସୁଟିଂ କରିକି ଆନ୍ମି। ଆଉ ଏଇଟା ବର୍ଷା ହଉଥିସି କି ନି ହେଦିନ, ଆଉ ଜାଣା ହେଲେ ଜାଣା ଗୁଟେ ଥିବା ପ୍ରୋବ୍ଲେମ୍, ହେଥିର୍ଲାଗି ମୁଇଁ ରଥ ଦେଖି ଯାଇ ନାଇଁ ପାରେ। ତ ଯଦି ଗଲେ ନେଇକେଁ ବାହୁଡ଼ାକେ ଦେଖମା, ଫେର୍ ଆପଣମାନଙ୍କୁ ଦେଖାମି। ଆଉ ଆପଣମାନେ କିଏ କିଏ କେନ୍ କେନ୍ ଜାଗାକେ ଯାଇଥିଲେ ରଥ ଦେଖି, ମତେ କମେଣ୍ଟ କରିକି ନିହାତି ବତାଇବେ। ଆଉ ଏଇଟା ଛପନ ଭୋଗର ସମସ୍ତେ ଯିଏ ଯେନ୍ ମାନେ ଗୁଟେ ଗୁଟେ ଭୋଗ ବନେଇକିରି ଆନିଥିସନ୍ ସମସ୍ତେ। ଏଇଟା ଗୁଟେ ଜାଗା କରାହେଇଛି, ଦେଖୁନ୍, ଥୁଇସନ୍ ଆଉ ଇନ ଛପନ ଭୋଗ ଦିଆହେସି। ତ ଦେଖୁନ୍, ଆପଣମାନେ ବି ଭାଗ୍ୟ ଥିଲେ ମାନେ ରଥ ଠାକୁରଙ୍କର ଦର୍ଶନ ହେସି, ମାନେ ମହାପ୍ରଭୁଙ୍କର କହେସନ୍।
ତ ଇନ ସବୁ ଭୋଗ ଆସିଯାଇଛେ। ଆଉ ଅନ୍ଧାର ଯେହେତୁ ହେଇଥିଲା ନ, ତ ଟିକେ ଲାଇଟ୍ କମ୍ ଦିଶୁଛି, ଅନ୍ଧାରିଆ ଅନ୍ଧାରିଆ। ତ ଦେଖୁନ୍, ଭୋଗମାନେ ସବୁ ଆସିଯାଇଛି। ଆଉ କେନ କାଣା କେନ୍ତା କରସନ୍, ମୋତେ କମେଣ୍ଟ କରିକି ନିହାତି ବତାବେ। ଆପଣମାନେ କିଏ କେନ୍କି ଦେଖି ଯାଇଥିଲେ ଯେ ବି କହିବେ। ତ ଚାଲୁନ୍ ଫେର୍, ଖାନା ପିନା ସବୁ ସରିଗଲା। ଆଜି ପାଗ ଭଲ ହେଇଛି, ବାହାରେ ବୁଲବାର୍ ଲାଗି ଭଲ ଲାଗୁଛି। ଆଶା କରୁଛେଁ ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା, ପସନ୍ଦ ଆସିଥିବା। ଭିଡ଼ିଓ ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଆପଣମାନେ ଲାଇକ୍ ନାଇଁ କରବା, ଭୁଲି ଯାଉଛନ୍, ତ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ କରିବେ। ଆଉ ଯେନ୍ମାନେ ପ୍ଲିଜ୍ ଚ୍ୟାନେଲ୍ରେ ନୂଆ ଅଛନ୍, ଯଦି ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲ, ଫେର୍ ଭେଟମା ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ରହିଲି, ଜୁହାର, ଜୟ ମା ସମଲେଇ।